ଚଷାଖଣ୍ଡ ଗ୍ରାମ ପଞ୍ଚାୟତରେ ଜୟ ଜଗନ୍ନାଥ ଅର୍ପଣ ରଥ ଗାଁ ଗାଁ ବୁଲିଲା। ଆସନ୍ତା 17 ତାରିଖ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଅର୍ପଣ ରଥର ଶୁଭାରମ୍ଭ ହୋଇଥିବା ବେଳେ ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପଞ୍ଚାୟତ ତଥା ସହରମାନଙ୍କରେ ଏହି ଅର୍ପଣ ରଥ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ସେହିଭଳି ରେମୁଣା ବ୍ଲକ ଅନ୍ତର୍ଗତ ଚଷାଖଣ୍ଡ ଗ୍ରାମ ପଞ୍ଚାୟତରେ ଏହି ଅର୍ପଣ ରଥର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍ଥାନୀୟ ସରପଞ୍ଚ କେଦାର ସାହୁ, ରେମୁଣା ବ୍ଲକର ଅଧ୍ୟକ୍ଷ ରାଜେନ୍ଦ୍ର ରାଉତ, ଯୁବ ସଂଗଠକ ବଇଁଶୀ ଦଳେଇ ପ୍ରମୁଖ ଯୋଗଦେଇ ରଥ ସହିତ ଘର ଘର ବୁଲି ମୁଠାଏ ଅରୁଆ ଚାଉଳ ଓ ଗୋଟାଏ ଗୋଟା ଗୁଆ ସଂଗ୍ରହ କରିଥିଲେ। ଏଥିସହିତ ଗ୍ରାମବାସୀଙ୍କୁ ଜଗନ୍ନାଥ ସଂସ୍କୃତି ବାବଦରେ ବୁଝାଇଥିଲେ। ଭଜନ କୀର୍ତ୍ତନରେ ଗ୍ରାମ ପଞ୍ଚାୟତ ଉତ୍ସବ ମୁଖର ହୋଇଉଠିଥିଲା।
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ କୋଣ ଅନୁକୋଣରୁ ଯେଉଁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ଆରମ୍ଭ ହୋଇଛି, ଇଏ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ସ୍ୱପ୍ନ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ ରହିଛି, ଦୀର୍ଘ ଦିନ ଧରିକି ପୁରୀର ଚତୁଃପାର୍ଶ୍ୱରେ, ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ଯେଉଁ ରହିଥିଲା, ଯେଉଁ ମାନେ ଆପଣଙ୍କର ବିଭିନ୍ନ ପ୍ରକାର ଅବଷ୍ଟାକଲ୍ସ ରହିଥିଲା, ତାକୁ ଫ୍ରି କରାଯାଇକି ବର୍ତ୍ତମାନ ଯେଉଁ ଚତୁର୍ଥ ଧାମ କୁହାଯାଉଛି, ତା ମଧ୍ୟରୁ ଗୋଟେ ଆମର ଶ୍ରୀ ଜଗନ୍ନାଥଙ୍କର ଧାମ ପୁରୀ ଶ୍ରୀକ୍ଷେତ୍ର। ସେ ଧାମକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ, ଜଗନ୍ନାଥଙ୍କର ଯେଉଁ ଆଶୀର୍ବାଦ, ସେ ଆଜି ସଫଳ ହେବାକୁ ଯାଉଛି। ଏବଂ ଯେଉଁ ଭାରତବର୍ଷରୁ ଯେଉଁ ଲୋକ ପରିଭ୍ରମଣ ପାଇଁ ଆସୁଛନ୍ତି, ଆଜି ଦେଖିବେ ଯେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଶୁଭାରମ୍ଭ ହୋଇଛି। ଏହି ଉପଲକ୍ଷେ ଲୋକମାନେ ଆରାମସେ ପୁରା ଶାନ୍ତିପୂର୍ଣ୍ଣ ଭାବରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ପରିଭ୍ରମଣ କରିବା ସାଙ୍ଗକୁ ସାରା ଭାରତବର୍ଷକୁ ଏକ ଦିଗ୍ଦର୍ଶନ ଦେଉଛି ଯେ ପୁରୀ ଶ୍ରୀକ୍ଷେତ୍ର ଚତୁର୍ଧାମ ମଧ୍ୟରୁ ଗୋଟିଏ ଅନ୍ୟତମ ଧାମ। ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏ ପ୍ରଭୁ ଜଗନ୍ନାଥ ତାଙ୍କୁ ଆଶୀର୍ବାଦ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଆଜି ଉଦ୍ଘାଟନୀ ଉତ୍ସବ ହେଇଛି, ଆଉ ଇଏ ଜଗନ୍ନାଥଙ୍କର ପରିକ୍ରମା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ, ଆମେ ତାକୁ କରିବା। ନିଶ୍ଚିତ ଭାବରେ ଆଜି ଆମ ଗହଣରେ ସମସ୍ତେ ଆମର ଏଇ କେଦାର, ଆମର ଚଷାଖଣ୍ଡର ସରପଞ୍ଚ ଶ୍ରୀଯୁକ୍ତ କେଦାର ବାବୁ ଏବଂ ମୋ ସହିତ ଅଛନ୍ତି ବାବୁ ଲେଙ୍କା, ମୋ ସହିତ ଅଛନ୍ତି ଆମର ସମିତି ସଭ୍ୟ ଆଉ ଏବଂ ଅନ୍ୟ SHG ମା ମାନେ ଅଛନ୍ତି, ବହୁ ଲୋକ ଅଛନ୍ତି, ପ୍ରାୟ 500 600 ଲୋକ ଏଠାରେ ବର୍ତ୍ତମାନ ଗ୍ୟାଦରିଂ ହେଇଛନ୍ତି। ଆମେ ବର୍ତ୍ତମାନ ଏ ପରିକ୍ରମାକୁ ଆଗକୁ ଆଗକୁ ନେଇ ଚାଲିବା। ନିଶ୍ଚିତ ଭାବରେ ମୁଁ ଆଶା କରିବି ଇଏର ଭଗବାନ ନିଶ୍ଚୟ ମୁଖ୍ୟମନ୍ତ୍ରୀଙ୍କୁ ନିଶ୍ଚିତ ଭାବରେ ଏଥିରୁ ମାନେ ଆଶୀର୍ବାଦ ମାନେ ଦେଉଛି। ଇଏ ତାଙ୍କର ଦୀର୍ଘ କାମନା କରି ମୁଁ ଏ ବକ୍ତବ୍ୟ
ସରପଞ୍ଚ, ଚଷାଖଣ୍ଡ ଗ୍ରାମପଞ୍ଚାୟତ। ଆଜି ପ୍ରଭୁ ଜଗନ୍ନାଥଙ୍କର ପରିକ୍ରମା ଯେଉଁ ଦିବସ ପାଳନ କରାହେଉଛି ଆଗାମୀ 17 ତାରିଖରେ, ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ପ୍ରତ୍ୟେକ ପଞ୍ଚାୟତରେ, ସାରା ଓଡ଼ିଶାରେ ପ୍ରତ୍ୟେକ ପଞ୍ଚାୟତରେ ଏ ପରିକ୍ରମା କରାଯାଉଛି। ପ୍ରତ୍ୟେକ ଘରୁ ଚାଉଳ ଆଉ ଗୁଆ ସଂଗ୍ରହ କରାଯାଉଛି ଏବଂ ଏସବୁ ସଂଗ୍ରହ କରିକି ତାକୁ ପୁରୀ, ଆମର ଜଗନ୍ନାଥ ଧାମ ପୁରୀକୁ ସବୁ ପଠାଯିବ। ଏଇଟା ଗୋଟେ ବହୁତ ମହତ୍ କାମ ଏବଂ ବିରାଟ କାମ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା। ଜୟ ଜଗନ୍ନାଥ।